କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନୃତାଙ୍ଗ ସ୍ଥିତ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ପକ୍ଷରୁ ପାଞ୍ଚଟି ଉନ୍ନତିମୂଳକ ପ୍ରସ୍ତାବିତ ସମ୍ବଳିତ ଦାବିପତ୍ର ମାହାଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମଞ୍ଚର ସମ୍ପାଦକ ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ପଣ୍ଡା, ଉପସଭାପତି ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ସହ ସମ୍ପାଦକ ଜଳଧର ପରିଡ଼ା, ପ୍ରଦୀପ୍ତ କୁମାର ଚୌଧୁରୀ, ସୁରେନ୍ଦ୍ର ଚନ୍ଦ୍ର ମାଢ଼େଇ, ଶିବପ୍ରସାଦ ଦାସ, ବ୍ରଜବନ୍ଧୁ ବେହେରା, ଗୋବିନ୍ଦ ଚନ୍ଦ୍ର ବାରିକ, ପୁରୁଷୋତ୍ତମ ସ୍ୱାଇଁ, ବଳରାମ ନାୟକ, ଶିକ୍ଷାବିତ୍ ରଙ୍ଗାଧର ନାୟକ, ଆରତୀ ପଣ୍ଡାଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 2000 ଟଙ୍କା, ରାସନ କାର୍ଡ଼ରେ ମିଳୁଥିବା ଚାଉଳକୁ 5 କେଜିରୁ 10 କେଜିକୁ ବୃଦ୍ଧି କରିବା, ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ପ୍ରମୁଖ ମନ୍ଦିରମାନଙ୍କରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ସରକାରୀ ଏବଂ ବେସରକାରୀ ଡାକ୍ତରଖାନାମାନଙ୍କରେ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା, ବରିଷ୍ଠ ନାଗରିକ ମହାସଂଘ ପାଇଁ ଭୁବନେଶ୍ୱରଠାରେ କାର୍ଯ୍ୟାଳୟ ପାଇଁ ଗୃହ ଯୋଗାଇ ଦିଆଯିବା ଆଦି ପାଞ୍ଚ ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଅମିୟ କୁମାର ପଣ୍ଡାଙ୍କ ଜରିଆରେ ପ୍ରଦାନ କରାଗଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଷ୍ଣୁଚରଣ ପଣ୍ଡା, ମୁଁ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚର କାର୍ଯ୍ୟକାରୀ ସଭାପତି ଏବଂ ନୃତ୍ୟାଙ୍ଗ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ମାହାଙ୍ଗା ନୃତ୍ୟାଙ୍ଗର ଆମର ଅବସ୍ଥିତ। ଆମେ ସମ୍ପାଦକଙ୍କ ସହ ପାଞ୍ଚ ଦଫା ଦାବି ନେଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବା ପାଇଁ ତାଙ୍କ ଜରିଆରେ ଦେଲୁ। ଏହି ପାଞ୍ଚ ଦଫା ଦାବି ଆମ ସମ୍ପାଦକ ଯାହା କହିଲେ, ମୁଁ ତାକୁ ସ୍ୱାଗତ କରୁଛି ଏବଂ
ସୁନ୍ଦର ସ୍ୱାଇଁ, ନୃତ୍ୟାଙ୍ଗ ଜନକଲ୍ୟାଣ ବରିଷ୍ଠ ମଞ୍ଚର ଉପସଭାପତି। ତେଣୁ ଆମର ସମ୍ପାଦକ ଯାହା ପାଞ୍ଚ ଦଫା ଦାବି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଡିସନାଲ୍ ବିଡ଼ିଓଙ୍କ ମାଧ୍ୟମରେ, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ମେଡ଼ିକାଲରେ ଆମ ନୃତ୍ୟାଙ୍ଗ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଯେଉଁ ଅଛି, ସେଠି କିଛି ଶଯ୍ୟା ନାହିଁ, ଯେଉଁଟା ରାତିରେ ରୋଗୀମାନେ, ଇମର୍ଜେନ୍ସି ରୋଗୀମାନେ ଅସୁବିଧା ଭୋଗ କରୁଛନ୍ତି। ସେଠି କିଛି ଶଯ୍ୟା କରିବା ପାଇଁ ଆମେ ମଧ୍ୟ ସେଥିରେ ଆମର ସମ୍ପାଦକଙ୍କୁ କହିଥିଲୁ, ସେ ମଧ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ଏ ପ୍ରସ୍ତାବକୁ ଆମେ ପୁରା ଅନ୍ତର ସହିତ
ଚରଣ ପଣ୍ଡା, କାର୍ଯ୍ୟକାରୀ ସଭାପତି, ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ମାହାଙ୍ଗା ନୃତ୍ୟାଙ୍ଗର ଅଟେ। ଆଜି ଦିନରେ ଆମର ସଂଘର ଏକ ପାଞ୍ଚ ଦଫା ଦାବି ଆମର ସମ୍ପାଦକ ମାଧବ କୁମାର ପଣ୍ଡାଙ୍କ ଜରିଆରେ ଆମେ ମଣ୍ଡଳ ଉନ୍ନୟନ ମୁଖ୍ୟମନ୍ତ୍ରୀ ଦେବା ଉଦ୍ଦେଶ୍ୟରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ପେଶ କରିଛୁ। ଏବଂ ମୋର ସ୍ୱାଗତ ଯେ ମୁଁ ଯାହା ଭାବୁଛି ଯେ ଆମର ଏଇ ଦାବି ଯଦି ସରକାର ପୂରଣ କରନ୍ତି, ତା ଦ୍ୱାରା ଆମେ ଉପକୃତ ହେବୁ ଏବଂ ଆମ ସାଙ୍ଗରେ ଯେତେ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ।
ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ସମ୍ପାଦକ, ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ, ମାହାଙ୍ଗା ନୃତ୍ୟାଙ୍ଗ। ଏଠି ମାହାଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମ ବରିଷ୍ଠ ନାଗରିକ ମଞ୍ଚର ପାଞ୍ଚ ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ସେ ପାଞ୍ଚ ଦଫା ଦାବି ହେଉଛି, ପ୍ରଥମ ହେଲା ଯେଉଁ ବରିଷ୍ଠ ନାଗରିକମାନେ, ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କୁ 500 ଟଙ୍କା ଲେଖା ଭତ୍ତା ଦିଆହେଉଛି, ତାକୁ 2000 କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ମୁଣ୍ଡ ପିଛା ଯେଉଁ ରେସନ କାର୍ଡ଼ରେ 5 କିଲୋ ଲେଖା ଚାଉଳ ଦିଆଯାଉଛି, ତାକୁ 10 କିଲୋ କରାଯାଉ। ଏଇଟା ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ବୁଢ଼ା ବୁଢ଼ା ଲୋକମାନେ, ସେମାନଙ୍କୁ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଯାଉ ଏବଂ ସରକାରୀ ବେସରକାରୀ ଡାକ୍ତରଖାନାରେ ସେମାନଙ୍କର ମଧ୍ୟ ମାଗଣାରେ ସୁବିଧା କରାଯାଉ ତାଙ୍କର ଚିକିତ୍ସା ପାଇଁ। ଦ୍ୱିତୀୟରେ ଆମର ପଞ୍ଚମ ଦାବି ହେଉଛି, ଧରନ୍ତୁ ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଲା ବା ଯେକୌଣସି ପ୍ରତିଷ୍ଠିତ ମନ୍ଦିର ହେଲା, ସେଠି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆମକୁ ସମ୍ପୂର୍ଣ୍ଣ ସୁବିଧା ଦିଆଯାଉ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ କରାଯାଉ, ଯେଉଁଟାକି ସେମାନେ ଭଲ ଭାବରେ ଦର୍ଶନ କରିପାରିବେ। ଆମର ପଞ୍ଚମ ଦାବି ବା ଶେଷ ଦାବି ହେଉଛି ଯେ ଆମର ଯେଉଁ ବରିଷ୍ଠ ମହାସଂଘ ଅଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାଳୟ ଭୁବନେଶ୍ୱରରେ କରାଯାଉ।